ସ୍ୱଚ୍ଛ ଭାରତ ଯୋଜନାର ବିପରୀତ ନମୁନା। ନିର୍ମାଣ ପରେ ବି ବ୍ୟବହାର ହୋଇପାରୁନାହିଁ ପାଇଖାନା। ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ନିର୍ମାଣ କରାଯାଇଥିବା ପାଇଖାନା କାମରେ ଲାଗୁନଥିବା ତଥା ନିର୍ମାଣର 2 ବର୍ଷ ପରେ ବି ଏହା ବ୍ୟବହାର ହେଉନଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ସାନନଈ ଗ୍ରାମର ଜୁଡ଼ା ସାହିରେ। ସୂଚନା ଅନୁସାରେ ଆର୍ଥିକ ବର୍ଷ 2018-19 ଉକ୍ତ ଆଦିବାସୀ ସାହିରେ ସ୍ୱଚ୍ଛ ଭାରତ ଯୋଜନା ଅନୁସାରେ ତଥା ଘରେ ଘରେ ପାଇଖାନା ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରାଯାଇ ବାହ୍ୟ ମଳତ୍ୟାଗକୁ ରୋକିବା ଦିଗରେ ପଦକ୍ଷେପ ନିଆଯିବା ସହିତ ପାଇଖାନା ନିର୍ମାଣ କରାଯାଇଥିଲା। 12,000 ଟଙ୍କା ବ୍ୟୟ ଅଟକଳରେ ଏହା ହିତାଧିକାରୀମାନେ ନିଜେ ନିର୍ମାଣ କରିବା ନିୟମ ରହିଥିବା ବେଳେ ଠିକାଦାର ମାଧ୍ୟମରେ କରାଯାଇ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା। ଠିକାଦାରଙ୍କ ଦ୍ୱାରା ଏହି ପାଇଖାନା ନିର୍ମାଣ କରାଯାଉଥିବା ବେଳେ କୌଣସି ଅଧିକାରୀଙ୍କ ପାଦ ସେଠାରେ ପଡ଼ିନଥିବା ସାହି ବାସିନ୍ଦାଠାରୁ ଜଣାପଡ଼ିଛି। ଏହି ପାଇଖାନାଗୁଡ଼ିକ ନିମ୍ନମାନର ହୋଇଥିବା ଯୋଗୁଁ ହିତାଧିକାରୀମାନେ ବ୍ୟବହାର କରୁନଥିବା ଜଣାପଡ଼ିଛି। ତେଣୁ କେଉଁଠି ଏହା ଜାଳେଣି କାଠ ରଖିବା ପାଇଁ ବ୍ୟବହାର କରାଯାଉଛି ତ କେଉଁଠି ଏହା କୁକୁଡ଼ା ଘର ଭାବରେ ବ୍ୟବହାର କରାଯାଉଛି। ଏପରିକି ଅନେକ ପାଇଖାନା ଭାଙ୍ଗି ପଡ଼ିଥିବା ବେଳେ କାହାର କବାଟ ନାହିଁ। ଫଳରେ ଯଥାପୂର୍ବ ତଥାପର ପରିସ୍ଥିତିର ଆଦିବାସୀମାନେ ଜୀବନଶୈଳୀ ଚାଲିଥିବା ଦେଖାଯାଇଛି। ଏନେଇ ବିଭାଗୀୟ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କୁ ପଚାରିବାରୁ କହିଛନ୍ତି ଯେ ହିତାଧିକାରୀଙ୍କୁ ବ୍ୟବହାର ପାଇଁ ଦିଆଯାଇଥିବା ସେମାନେ ବ୍ୟବହାର ନ କଲେ କ'ଣ କରାଯାଇପାରିବ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ମାତ୍ର ତାହା କେତେ ସଫଳ ଏଥିରୁ ଅନୁମାନ କରାଯାଇପାରେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।